ମରୁଥାନ୍ତେ ରେଳ କାନ୍ଧେଇକି ଅବା ଦୌଡ଼ି ଦେଇକି। ତେଣୁ ନିଶ୍ଚିତ ଭାବରେ ଭିକା କହିଥିବା କଥା ସତ ବୋଲି ଭାବିନେଲି। ସୁଇସାଇଡ଼ ଖବର ଶୁଣିକିରି ମନରେ ଭାବିଲି, ଅତଏବ ମୁଁ ମୋ ଫାଇଦା ପାଇବି ବୋଲି ସୁଇସାଇଡ଼ କରିବାକୁ ମନରେ ଭାବିଲି। ଅତଏବ ଫାଇଦା ପାଇବି ବୋଲି ସୁଇସାଇଡ଼ କରିବାକୁ ମୁଁ ମନରେ ଭାବିଲି। ସ୍ତ୍ରୀ ଓ ପିଲାଙ୍କୁ ଡାକି ପାଖରେ ବସେଇ ଏଇ ଶୁଭ ଖବରଟା ତାଙ୍କୁ ଦେଲି ମୁଁ ଶୁଣେଇ। ଡାକ୍ତର କହିଛି ହସିଲେ ତାଳି ମାରିଲେ ଦେହ ମନ ସୁସ୍ଥ ରହିବ। ଯିଏ ନ ହସିବ ତାଳି ନ ମାରିବ ତାକୁ ଡାଇବେଟିସ୍ ବ୍ଲଡ଼ ପ୍ରେସର ହେବ। ନାଇଁ, ଆପଣମାନଙ୍କୁ ନ ହଉ, ଆପଣମାନେ ମଝିରେ ମଝିରେ ନିଜକୁ ନିଜେ ପରୀକ୍ଷା କରୁଥାନ୍ତୁ। ସ୍ତ୍ରୀ ଓ ପିଲାଙ୍କୁ ଡାକି ପାଖରେ ବସେଇ ଏଇ ଶୁଭ ଖବରଟା ତାକୁ ଦେଲି ମୁଁ ଶୁଣେଇ ଯେ ଆସନ୍ତା 10 ଦିନରେ ଭଲ ବେଳା ଦେଖି ପାଞ୍ଜି ଦେଖି ସୁଇସାଇଡ଼ କରି ମୁଁ ହେଇଯିବି ବିଦା, ତାପରେ ତ ଖାଲି ତମର ଫାଇଦା ଆଉ ଫାଇଦା। ମୋ କଥା ଶୁଣିକିରି ସ୍ତ୍ରୀ।